ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ, ଜାଲ ଶିକ୍ଷକ ଚିହ୍ନଟ ଓ ସ୍କୁଲ ରୂପାନ୍ତରକୁ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷକଙ୍କୁ ଖୁବ୍ ଶୀଘ୍ର ପଦୋନ୍ନତି, ଧନ୍ଦାମୂଳକ ଶିକ୍ଷାର ବ୍ୟାପକତାକୁ ଗୁରୁତ୍ୱ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଭୁବନେଶ୍ୱରରେ ରହିଛି, 16/9ର ନ୍ୟୁଜ୍ ରହିଛି। ଗୁରୁବାର ପୂର୍ବାହ୍ନରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦ୍ୱାରା କ୍ୟାରିୟର କାଉନସେଲିଂ ପୋର୍ଟାଲର ବ୍ୟାପକ ଉପଯୋଗ ଉପରେ ଗୁରୁତ୍ୱାରୋପ କରାଯାଇଛି। ପ୍ରମୁଖ ସଚିବ ଶ୍ରୀ ସାହୁ କହିଥିଲେ ଯେ କୃତି ଛାତ୍ରଛାତ୍ରୀମାନେ ସଠିକ୍ ମାର୍ଗରେ ନିୟନ୍ତ୍ରଣ କରାଗଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଲକ୍ଷ୍ୟ ପୂରଣ ହେବ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକର ସମସ୍ୟାଗୁଡ଼ିକ ତଦାରଖ କରିବା ସହିତ ବିଭାଗର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଇବେ। ମୋ ସ୍କୁଲ ଅଭିଯାନରେ ଉଚ୍ଚ ମାଧ୍ୟମିକ ରୂପାନ୍ତରଣ ନିମନ୍ତେ ପାଖାପାଖି 750 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରକଳ୍ପମାନଙ୍କର ରକ୍ଷଣାବେକ୍ଷଣ ପ୍ରତି ପ୍ରମୁଖ ଶାସନ ସଚିବ ଗୁରୁତ୍ୱ ଦେଇ କହିଲେ ଯେ ଏହିସବୁ ରକ୍ଷଣାବେକ୍ଷଣ କାର୍ଯ୍ୟ ପୁରାତନ ଛାତ୍ରଛାତ୍ରୀ ଓ ଅନ୍ୟ ଅଂଶୀଦାରଙ୍କ ସହଯୋଗରେ କାର୍ଯ୍ୟକାରୀ କରାଯିବ। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯେମିତିକି ସମୀକ୍ଷା ବୈଠକରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। सरकारी नौकरी में होगा बड़ा बदलाव, यूपी में सरकारी नौकरी की अब प्राइवेट जैसी होगी। ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ନ୍ୟୁଜ୍ 18ର ଯେ ସରକାରୀ ଚାକିରି ମଧ୍ୟ ଏବେ ପ୍ରାଇଭେଟ୍ ଭଳି ହୋଇଯିବ, ଯାହାକି ଗୋଟିଏ ବଡ଼ ଝଟକା ଲାଗିବ ସରକାରୀ କର୍ମଚାରୀଙ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରେସ୍ ରିଲିଜ୍ ରହିଛି। ଦି ସେଣ୍ଟ୍ରାଲ ବୋର୍ଡ଼ ଅର୍ଥାତ୍ CBSE education will conduct 15th edition, 15ତମ ଏଡିସନ୍ରେ CTET ହେବାକୁ ଯାଉଛି। CBT computer based test mode between 16/12ରୁ 13/1 ପର୍ଯ୍ୟନ୍ତ ରହିଛି, ଏକ ଡେଟ୍ ରହିଛି। Exact date will be intimated. Exact date intimate ପଛରେ କରାଯିବ। 16ରୁ 13/1, ଅର୍ଥାତ୍ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ହେବ। The test will be conducted in 20 languages with throughout the country. କଣ୍ଟ୍ରିର 20ଟି ଭାଷାରେ ହେବ। CTET official ୱେବସାଇଟ୍ରେ ୱିଥ୍ ଇଫେକ୍ଟ ଫ୍ରମ୍ 20/9/21ରୁ ଆଭେଲେବଲ୍ ହେଇଯିବ and the aspiring candidates are requested to download the information bulletin from the above mentioned website only and reads the same carefully before applying. ତ କେୟାରଫୁଲି ଆପ୍ଲାଏ କରିବେ, ଆପ୍ଲାଏ କରିବା ପୂର୍ବରୁ ଭଲ ଭାବେ ପଢ଼ିବେ ଇନଫର୍ମେସନ୍କୁ ଏବଂ ତାପରେ ଆପ୍ଲାଏ କରିବେ। ଇଏ ରହିଛି will be start from 20/9ରୁ ଏବଂ ସରିବ 19/10ରେ, ଯାହାକି CTET ପାଇଁ ରହିଛି। ଜେନେରାଲ OBC ପାଇଁ ରହିଛି 1000, only paper 1 and 2 ପାଇଁ। ଯଦି କେବଳ ଗୋଟିଏ ପେପର୍ ପକାଉଛନ୍ତି, 1000 ଟଙ୍କା ଦେବାକୁ ପଡ଼ିବ। ଯଦି ବୋଥ୍ ପେପର୍ ପକାଇବେ, 1200 ଟଙ୍କା ଦେବାକୁ ପଡ଼ିବ। SC STଙ୍କ ପାଇଁ 500 ଏବଂ ଦୁଇଟା ପେପର୍ ପାଇଁ ରହିଛି 600। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରଙ୍କ ବିନା ଚିଠିରେ ଖୋଲୁଛି ବିଦ୍ୟାଳୟ। କେନ୍ଦୁଝର, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ଲକ ଶିକ୍ଷାଧିକାରୀମାନେ ବିଦ୍ୟାଳୟ ସମୟ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ମୌଖିକ କହୁଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ଏଥିପାଇଁ ଚିଠି ମାଗିଲେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ବୋଲି ସଫେଇ ଦେଉଛନ୍ତି। କିନ୍ତୁ ପ୍ରକୃତରେ ସରକାର 10ରୁ 4ଟା ବିଦ୍ୟାଳୟ ଖୋଲିବା ପାଇଁ ଚିଠି ଦେଇନାହାନ୍ତି। ଏହି ଅଧିକାରୀମାନେ କେଉଁ ନିୟମ ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୌଖିକ ଆଦେଶ ଦେଇଛନ୍ତି, ଆଶ୍ଚର୍ଯ୍ୟର କଥା। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହୁ କହିଛନ୍ତି, ବିଦ୍ୟାଳୟ ଖୋଲିବା ନେଇ ରାଜ୍ୟ ସରକାର ଯଦି ଚିଠି କରିଛନ୍ତି, ତାହେଲେ ସେହି ଚିଠିର ନକଲ ତୁରନ୍ତ ଶିକ୍ଷା ବିଭାଗ ପ୍ରକାଶ କରୁ ବୋଲି ଜିଲ୍ଲା ସଭାପତି ଅତୁଲ ବଳ ଓ ଜିଲ୍ଲା ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହୁ ଶିକ୍ଷା ବିଭାଗକୁ କହିଛନ୍ତି। ଏହି ଆଧାରରେ ଦରମା ବନ୍ଦ କରିବା ଆଇନ ସମ୍ମତ ନୁହେଁ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ମୌଖିକ କଥାରେ ଚାଲୁଛି, ଖୋଲୁଛି ବିଦ୍ୟାଳୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆନ୍ଧ୍ର ଯାଇ ଶତାଧିକ ଓଡ଼ିଶା ପ୍ରାର୍ଥୀ ନିରାଶ, ବିଏଡ଼୍ ପରୀକ୍ଷା ନାଁରେ ଠକେଇ। ଆନ୍ଧ୍ରପ୍ରଦେଶରେ ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ଦୂର ଦୂରାନ୍ତରୁ ପାଠ୍ୟକ୍ରମରେ ବିଏଡ଼୍ ପରୀକ୍ଷା ଦେବା ପାଇଁ ଓଡ଼ିଶାରୁ ହଜାର ହଜାର ପରୀକ୍ଷାର୍ଥୀ ବିଜୟୱାଡ଼ା, ଗୁଣ୍ଟୁର ଆଦି ସହରକୁ ଯାଇଛନ୍ତି। ସେମାନେ ଓଡ଼ିଶାର ବିଭିନ୍ନ ଏଜେଣ୍ଟମାନଙ୍କ ଜରିଆରେ ପାଠ୍ୟକ୍ରମ ନାମ ଲେଖାଇ ସେମାନଙ୍କ ସହାୟତାରେ ଯାଇ ସେଠାରେ ପରୀକ୍ଷା ଦେଉଛନ୍ତି। କିନ୍ତୁ କିଛି ଅସାଧୁ ଏଜେଣ୍ଟ ଏହି ପରୀକ୍ଷା ନାଁରେ ଶତାଧିକ ବିଦ୍ୟାର୍ଥୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲା ବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ନପାରି ନିରାଶ ହୋଇଛନ୍ତି। କେବଳ ସେତିକି ନୁହେଁ, ସେମାନେ ଆନ୍ଧ୍ରପ୍ରଦେଶ ଯାଇ ସେଠାରେ ରହି ଖର୍ଚ୍ଚାନ୍ତ ହୋଇ ପରୀକ୍ଷା ହଲ୍କୁ ଯାଇ ସେଠାରୁ ନିରାଶ ହୋଇ ଫେରିଛନ୍ତି।
ସମ୍ବଲପୁର, ବୌଦ୍ଧ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ତାଳଚେରର ଅଷ୍ଟମୀ ଦେହୁରୀ ଏବଂ ନିତେନ ନାମକ ଦୁଇ ଜଣ ଏଜେଣ୍ଟଙ୍କ ଜରିଆରେ ନାମ ଲେଖାଇଥିଲେ। ଏଥିପାଇଁ ଅଷ୍ଟମୀ କୋର୍ସ ଫି ବାବଦକୁ 55,000 ଟଙ୍କା ନେବାକୁ କହିଥିବା ବେଳେ ଖର୍ଚ୍ଚ ଅଲଗା ବୋଲି କହିଥିଲେ। ପ୍ରଥମ ସେମିଷ୍ଟାର ନିମନ୍ତେ 15ରୁ 20 ହଜାର ନେଇଥିଲେ। ସେମାନଙ୍କୁ ଟ୍ରେନ୍ରେ ନେଇ ଗୁଣ୍ଟୁରଠାରେ 40 କିଲୋମିଟର ଦୂର ମାଟୁରଠାରେ ଏକ ସ୍କୁଲରେ ରଖାଇଥିଲେ। 14 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ କ୍ଷମତାଠାରୁ ଅଧିକ ପଞ୍ଜୀକରଣ କାରଣରୁ ବହୁ ଛାତ୍ରଛାତ୍ରୀଙ୍କୁ ହଲ୍ ଟିକେଟ୍ ମିଳିନଥିଲା। ଫଳରେ ପରୀକ୍ଷା ସୂଚୀରେ ଦୁଇଥର ପରିବର୍ତ୍ତନ ହୋଇ 17ରୁ ଆରମ୍ଭ ହେବାକୁ ପୁନଃ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି ଉକ୍ତ ଏଜେଣ୍ଟମାନେ ରହୁଥିବା ସ୍ଥାନରୁ ପରୀକ୍ଷାର୍ଥୀମାନଙ୍କୁ 4 କିଲୋମିଟର ପାଦରେ ଚଲାଇ ଏକ ପରୀକ୍ଷା କେନ୍ଦ୍ରକୁ ନେଇଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟ ଉକ୍ତ କେନ୍ଦ୍ରକୁ ଏନ୍ଓସି ଦେଇନଥିବାରୁ ସେଟା ପରୀକ୍ଷା ହେବ ନାହିଁ। ଫଳରେ ପ୍ରାୟ 100 ଜଣ ପ୍ରାର୍ଥୀ ନିରାଶ ହୋଇଥିବା ବେଳେ ମୋଟ 160 କଲେଜକୁ ଏନ୍ଓସି ମିଳିଥିବା ବେଳେ 12ଟିକୁ ମିଳିନାହିଁ। ଏନ୍ଓସି ମିଳିନଥିବା କଲେଜ ଜରିଆରେ ପରୀକ୍ଷା ଦେବାକୁ କହି ଏହି ଏଜେଣ୍ଟମାନେ ଅର୍ଥ ଆତ୍ମସାତ କରିଥିଲେ। ପରୀକ୍ଷା ଦେଇ ନପାରିବା ଏବେ ଘରକୁ ଫେରିଛନ୍ତି ପରୀକ୍ଷାର୍ଥୀମାନେ। ଟ୍ରେନ୍ ଯୋଗେ ଟ୍ରେନ୍ ବର୍ଥ ପାଇବାରେ ବି ସମସ୍ୟା ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଟଙ୍କା ନେଇଥିବା ଏଜେଣ୍ଟ ଦ୍ୱୟ ପରୀକ୍ଷାର୍ଥୀଙ୍କୁ ଫେରିବାରେ ବି କୌଣସି ସହାୟତା କରୁନଥିବା ଜଣାପଡ଼ିଛି। ତ ଦେଖନ୍ତୁ, ଇଏ ରହିଛି ଆନ୍ଧ୍ରର ନାଗାର୍ଜୁନ ୟୁନିଭର୍ସିଟିରେ ଯେଉଁ କଲେଜ ଗୁଡ଼ିକ ଏନ୍ଓସି ପାଇନାହାନ୍ତି, ସେମାନଙ୍କ ମାଧ୍ୟମରେ ଏଜେଣ୍ଟମାନେ ନେଇଥିଲେ ପଇସା। ତ ଇଏ ଗୋଟେ ରହିଛି ବଡ଼ ଅପଡ଼େଟ୍, ଯେଉଁମାନେ ଫସି ଯାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 15 ଦିନ ପାଇଁ ପୁଣି ବନ୍ଦ ହେବ ସ୍କୁଲ। ରହିଛି ନୂଆଦିଲ୍ଲୀ, ସ୍କୁଲ ଖୋଲିବାର ପିଲାଙ୍କ ମଧ୍ୟରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଅର୍ଥାତ୍ 18 ସେପ୍ଟେମ୍ବରରୁ ଆସନ୍ତା 15 ଦିନ ପାଇଁ ସମସ୍ତ ସ୍କୁଲ ଓ ହଷ୍ଟେଲଗୁଡ଼ିକ ବନ୍ଦ କରିବାକୁ ୟୁନିୟନ ଟେରିଟୋରୀ ଅଫ୍ ଲଦାଖ ଏକ ନିର୍ଦ୍ଦେଶ ଜାରି କରିଛି। ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଏହା ନିଷ୍ପତ୍ତି ଗ୍ରହଣ କରାଯାଇଛି। 695 ପଜିଟିଭ୍ ମଧ୍ୟରୁ 83 ପିଲା, 756 ସୁସ୍ଥ। ରାଜ୍ୟରେ 25 ଜିଲ୍ଲାରୁ ଗତ 24 ଘଣ୍ଟା ମଧ୍ୟରେ 695 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପାଞ୍ଚ ଜିଲ୍ଲାରେ ଦୈନିକ ସଂକ୍ରମଣ ଶୂନ ରହିଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 83 ଜଣ ପିଲାଙ୍କୁ ଅନ୍ତର୍ଭୁକ୍ତ। ତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କୌଣସି କର୍ମଚାରୀ ଅଧିକ ଦିନ ଠିକାରେ ରହିପାରିବେ ନାହିଁ, 6 ବର୍ଷ ପୂରଣ କରିଥିବାରୁ ନିୟମିତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୌଣସି କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ଶୋଷଣ କରିପାରିବେ ନାହିଁ କିମ୍ବା ସେମାନଙ୍କ ଅସହାୟତାର ସୁଯୋଗ ନେଇପାରିବେ ନାହିଁ। କୌଣସି କର୍ମଚାରୀଙ୍କୁ ରାଜ୍ୟ ସରକାର ଅଧିକ ଦିନ ଠିକାରେ କିମ୍ବା ଆଡ଼ହକ୍ରେ ମଧ୍ୟ ରଖିପାରିବେ ନାହିଁ। ଯେଉଁଠି ଏହିଭଳି କର୍ମଚାରୀଙ୍କୁ ଦୀର୍ଘଦିନ ଧରି ରଖାଯାଇଛି, ସେହିଭଳି କର୍ମଚାରୀଙ୍କୁ ନିୟମିତ କରିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ଏକ ମାମଲାରେ ମତ ଦେଇଛନ୍ତି। କଟକ ଜିଲ୍ଲାରେ ନିଯୁକ୍ତି ପାଇଥିବା ଡାଟା ଏଣ୍ଟ୍ରି ଅପରେଟର 6 ବର୍ଷ ପୂରଣ କରିବା ପରେ ମଧ୍ୟ ନିୟମିତ ନ ହେବାରୁ ସେମାନେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ପତିତପାବନ ଦତ୍ତ ଦାସ ଓ ଅନ୍ୟମାନଙ୍କ ପକ୍ଷରୁ ଆଗତ ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ 6 ବର୍ଷ ପୂରଣ କରିଥିବା ସେମାନଙ୍କୁ ନିୟମିତ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀମାନେ ଇତିମଧ୍ୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁମୋଦନ ପାଇଁ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଥିବା ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ସେମାନଙ୍କ ଚାକିରି ନିୟମିତ ହେବା କଥା। ତେଣୁ ଆବେଦନକାରୀଙ୍କୁ ସେମାନଙ୍କ ବକେୟା ସହ ସମସ୍ତ ପ୍ରାପ୍ୟ ରାୟ ପ୍ରକାଶ ପାଇବାର 2 ମାସ ମଧ୍ୟରେ ପ୍ରଦାନ କରିବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ 2006ରେ ସମଗ୍ର ରାଜ୍ୟରେ 600 ଡାଟା ଏଣ୍ଟ୍ରି ଅପରେଟର ପଦବୀ ସୃଷ୍ଟି କରାଯାଇଥିଲା। ଏହି ଅପରେଟରମାନେ ଲ୍ୟାଣ୍ଡ ପାସବୁକ୍ ବଣ୍ଟନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ପାଇଥିଲେ। କଟକ ଜିଲ୍ଲାରେ ମଧ୍ୟ 2008ରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେବେଠାରୁ ସେମାନଙ୍କର ଚାକିରି ଅବଧିର ଚୁକ୍ତି ବୃଦ୍ଧି ପାଇ ଆସୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିୟମିତ କରିବା ପରିବର୍ତ୍ତେ ସରକାର ବିଭିନ୍ନ ଆଳ ଦେଖାଇ ଘୁଞ୍ଚାଇ ଚାଲିଛନ୍ତି। ତ ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ଜଷ୍ଟିସ୍ 2020 ଅଗଷ୍ଟ 20ରେ ମାମଲାର ଶୁଣାଣି କରି ଆବେଦନକାରୀ ନିୟମିତ କରିବା ଲାଗି ପଦକ୍ଷେପ ଦେଇଥିଲେ। ଏହି ଆଦେଶ ବିରୁଦ୍ଧରେ ରାଜ୍ୟ ସରକାର ହାଇକୋର୍ଟରେ ରିଟ୍ ଅପିଲ କରିଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତ ଜୁନ୍ 17ରେ ମାମଲାକୁ ପୁଣି ଆଉ ଜଣିକିଆ ବିଚାରପତିଙ୍କ ଅଦାଲତକୁ ପଠାଇ ଦେଇଥିଲେ। ଶୁଣାଣି ପରେ ହାଇକୋର୍ଟ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ଠିକା କର୍ମଚାରୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Office of the District Education Officer, Boudh. Letter number ରହିଛି 5893, ଡେଟେଡ଼ ରହିଛି 17/9/21। ବାହାରି ଯାଇଛି Level V A assistant teacher, Level V B senior teacher ଏବଂ Level 4 both primary, upper primary category ରହିଛି। କପି ମଧ୍ୟ ଅଛି, ଆପଣମାନଙ୍କୁ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ। All concerned assistant teacher are hereby instructed to verify the gradation list of the in the respective BOs ଲେବୁଲରେ ସେମାନେ ଭେରିଫାଏ କରିବେ। ଯଦି କୌଣସି ଅବଜେକ୍ସନ୍ ଥାଏ, 22 ସେପ୍ଟେମ୍ବର ପୂର୍ବରୁ ଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha School and Mass Education Department. Letter number ରହିଛି 17,980, ଡେଟେଡ଼ ରହିଛି 18/9/21। କପି ଦିଆଯାଇଛି ସମସ୍ତ DO, DPC, SME ଡିପାର୍ଟମେଣ୍ଟର ଆଉ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସରଙ୍କୁ ମଧ୍ୟ ଦିଆଯାଇଛି, ଏସ୍ପିଡ଼ି ଓସେପାଙ୍କୁ ଦିଆଯାଇଛି। କ'ଣ ରହିଛି ଇନଫର୍ମେସନ୍ଟି ଦେଖିବା। ତ ଦେଖନ୍ତୁ, ଇଏ ରହିଛି proceeding meeting, monthly review meeting ଥିଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କର, ଡିପିସି ମାନଙ୍କର, 16/9ରେ ଯେଉଁଟା ବସିଥିଲା ବୈଠକ। ତ ଦେଖନ୍ତୁ, ଇଏ ରହିଛି ନ୍ୟାସନାଲ୍ ଆଚିଭମେଣ୍ଟ ଟେଷ୍ଟ ପାଇଁ ରହିଛି ଯେଉଁ ଗୋଟେ ତାଙ୍କର ଥିଲା ହେଉଛି ରିଭ୍ୟୁରେ। The teachers should be oriented properly, the SPD, OSEPA and director SCERT to oversee at the state level. ଟିଚରମାନଙ୍କୁ oriented properly କରିବାକୁ କୁହାଯାଇଛି। At the district level, ADO academic ଯିଏ ଅଛନ୍ତି should be in charge of it. ସେଥିପାଇଁ ଇନଚାର୍ଜ ରହିବେ। The DOs are directed to download five copies of the question papers, create WhatsApp group and circulate. DO ମାନେ ସେଟାକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାର୍କୁଲେଟ୍ କରିବେ। ତ କ୍ୟାରିୟର କାଉନସେଲିଂ ପୋର୍ଟାଲକୁ ମଧ୍ୟ ଦିଆଯାଇଛି ଏମ୍ଫାସିସ୍। ମିଷ୍ଟର ମିସେସ୍ ଲଳିତା ପଟ୍ଟନାୟକ ରହିଛନ୍ତି ଏଜୁକେସନ୍ ସ୍ପେଶାଲିଷ୍ଟ ୟୁନିସେଫ୍ର। ସେ କହିଛନ୍ତି ଯେ 25% of students have accessed it 2020ରେ। ସୋନପୁର, ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଏବଂ ନୟାଗଡ଼ are good users of it. ଏମାନେ କେବଳ ଭଲ ୟୁଜ୍ କରିଛନ୍ତି, ଆଉ ରେଷ୍ଟ କରିବାକୁ କୁହାଯାଇଛି। In also it is also include higher secondary students which is not taken up yet. There are 555 careers, 23,000 vocational course ରହିଛି। The HM principal of all HT school, ତ ସେମାନଙ୍କୁ ଅଲ୍ COE school ମାନଙ୍କୁ ମଧ୍ୟ କୁହାଯାଇଛି ଭିଜିଟ୍ କରିବା ପାଇଁ। ତ ଦେଖନ୍ତୁ, ଓପନିଂ ଅଫ୍ ହଷ୍ଟେଲ ରହିଛି under star, utilization of OMDA DMF funds ରହିଛି, EPTM। ତ EPTM ଦେଖନ୍ତୁ, ଗୋଟେ ବଡ଼ କଥା କୁହାଯାଇଛି। It is observed that due to pandemic, the parent teacher meeting are not being held regularly. Hence, it is decided to conduct EPTM regularly. ଯଦି ସମ୍ଭବ ହେଉନାହିଁ ଫିଜିକାଲ ମିଟିଂ, ତ EPTM meeting କରାଯିବ। In the meeting, the parents should be informed on the activities and of SME department. Discussion should also be made on career portal. Conduct of EPTM in HT COE schools is the top priority. ତ EPTM କୁ ଏମ୍ଫାସିସ୍ ଦିଆଯାଇଛି, FLN କୁ ମଧ୍ୟ ଏମ୍ଫାସିସ୍ ଦିଆଯାଇଛି। ତ ଦେଖନ୍ତୁ, ଇଏ ରହିଛି ରେସନାଲାଇଜେସନ୍ ଅଫ୍ ଟିଚର। ତ ଦେଖନ୍ତୁ, ରେସନାଲାଇଜେସନ୍ ଅଫ୍ ଟିଚର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। କ'ଣ କୁହାଯାଇଛି? The Department of Elementary Education presented the matter relating to rationalization of teacher. ସେ ପ୍ରେଜେଣ୍ଟ କରିଛନ୍ତି। He mention that all district have progressed on this. The medical cases shall be refer to the board. Medical case ଗୁଡ଼ାକ ରେଫର କରାଯାଇଛି ବୋର୍ଡ଼କୁ। ଅନରେବୁଲ୍ MLA ମଧ୍ୟ 10ଟି ସ୍ପେଶିଆଲ କେସ୍, ଜେନୁଇନ୍ କେସ୍କୁ କଲେକ୍ଟରଙ୍କୁ କନସିଡର କରିବା ପାଇଁ ଦେଇପାରିବେ, ରେକମେଣ୍ଡ କରିପାରିବେ। The DO shall give deadline on promotion of teachers except Puri district. DO କ'ଣ କରିବେ ନା ଡେଡଲାଇନ୍ ଦେବେ ପ୍ରମୋସନ୍ ପାଇଁ ପୁରୀ ଡିଷ୍ଟ୍ରିକ୍ଟକୁ ଛାଡ଼ି, କାହିଁକିନା ସେଠି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି। So far 21 district have finalize the promotion issue. 21ଟା promotion ଇସ୍ୟୁକୁ finalise କରିସାରିଛନ୍ତି। ତ ଆଉ ଯେଉଁ ରହିଛନ୍ତି ଆଠଟି, ସେ ଆଠଟି ଡିଷ୍ଟ୍ରିକ୍ଟକୁ କୁହାଯାଇଛି ଇମିଡ଼ିଏଟଲି କମ୍ପ୍ଲାଏ କରିବା ପାଇଁ। As the elementary schools are not opened, these have become full of forest outgrowth. The principal secretary directed to take up massive cleaning of the schools with the help of local administration. ତ ସେ ଯେଉଁଗୁଡ଼ାକ ସ୍କୁଲ ଖୋଲୁନାହିଁ, ସେଠି ବଣ ଜଙ୍ଗଲର ଭ୍ରମ ସୃଷ୍ଟି ହେଲାଣି, ସେକୁ କ୍ଲିନିଂ କରିବା ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ update, new pattern of board examination considering the discontinuance of education owing the pandemic situation. Board ଏକ୍ଜାମିନେସନ୍କୁ ମଧ୍ୟ ନେଇକି ରହିଛି, ଏମ୍ଫାସିସ୍ ଦିଆଯାଇଛି। Popularization of digital learning initiative, ତାକୁ ମଧ୍ୟ କୁହାଯାଇଛି। OAVS ସମ୍ପର୍କିତ ମଧ୍ୟ ଆଲୋଚନା କରାଯାଇଛି। ତ ଦେଖନ୍ତୁ, ସବୁଠାରୁ ବଡ଼ କଥା ରହିଛି ରିଭ୍ୟୁ ଅଫ୍ ADO ବିଓଙ୍କୁ ଯେମିତି ନେଇକି ରିଭ୍ୟୁ କରାଯିବ, ସେଥିପାଇଁ ରହିଛି। ଆଉ ଫେକ୍ ଟିଚର, ତ ଦେଖନ୍ତୁ, it is a fact that some undeserving people by virtue of fake certificate have got the job. ତ ସେଥିପାଇଁ ରେଗୁଲାରଲି ଫର୍ଟନାଇଟଲି କୁହାଯାଇଛି ରିଭ୍ୟୁ କରିବା ପାଇଁ। The defaulting DO BO should not be allowed to draw their salary. ସେମାନଙ୍କୁ ସାଲାରୀ ଡ୍ର କରିବା ପାଇଁ ଦିଆଯିବ ନାହିଁ। Withdrawal of disciplinary proceeding for major punishment, FIR should be filed against such teachers. ତାଙ୍କ ଭିତରେ ଦିଆଯିବ, FIR ଦିଆଯିବ। ଆଉ mainstreaming of arts of school children କୁହାଯାଇଛି, ମେଣ୍ଟରିଂ ଅଫ୍ ଷ୍ଟୁଡେଣ୍ଟ ମଧ୍ୟ କୁହାଯାଉଛି। ଷ୍ଟୁଡେଣ୍ଟସ୍ ଏଣ୍ଟାଇଟଲମେଣ୍ଟ, ଇ ପାଠଶାଳାକୁ ଆଉ ଇ ମୂଲ୍ୟାଙ୍କନକୁ କୁହାଯାଇଛି। ତ ଦେଖନ୍ତୁ, ଇ ମୂଲ୍ୟାଙ୍କନ ସହିତ ମଧ୍ୟ କଥାବାର୍ତ୍ତା ହେଇଛି ଯେ important repositories of the department which helps HM in principal in planning and monitoring. It has three types of question like easy, medium, difficult, which can be utilized as per need. ତ ଦେଖନ୍ତୁ, ଇଏ ରହିଛି student entitlement, arrangement for functioning of OAVS hostel, classes by principal, skilling of schooling, focus of HT school ଏବଂ operation of maintenance, implementation of Mo School higher secondary ସ୍କୁଲରେ କରାଯିବ। Action plan on promotion. As discussed earlier, the DEE shall finalize the promotion of 63,000 teachers this year. However, for Puri, it shall be taken up after model of code of conduct. ସେଥିପାଇଁ ମଧ୍ୟ ଏଠି କୁହାଯାଇଛି, କ୍ଲିନଲିନେସ୍ ଏଲିମେଣ୍ଟାରୀ ସ୍କୁଲ ପାଇଁ ମଧ୍ୟ କୁହାଯାଇଛି DO BO ମାନଙ୍କୁ with the help of local offices. Awareness of principal of higher secondary school, higher secondary school ମଧ୍ୟ କୁହାଯାଇଛି। ଅପଗ୍ରେଡ଼ ସିକ୍ସ, ଛଅଟା ହାଇସ୍କୁଲକୁ ସେକେଣ୍ଡାରୀ ହାୟର ସେକେଣ୍ଡାରୀକୁ ଅପଗ୍ରେଡ଼ କରାଯିବ। ତ ପେଣ୍ଡିଂ କେସ୍ ମଧ୍ୟ ରହିଛି। ତ ଇଏ ନିଶ୍ଚିତ ଭାବେ ଗୋଟେ, ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଓସେପାର ମଧ୍ୟ ରହିଛି। ଇଏ ଥିଲା ରିଭ୍ୟୁ ମିଟିଂ, ଯେଉଁଟାକି 16/9ରେ ଥିଲା। ଇଏ ଗୋଟେ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।